କାର୍ତ୍ତିକ ମାସରେ ହବିଷ ପାଳନ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆସିଲା ଖୁସିର ଖବର। ଆସନ୍ତା 20 ତାରିଖରେ ପାଳନ ହେବାକୁ ଯାଉଛି ଆଉ ଏକ ନୂତନ ପର୍ବ। ଏହି ପୂଜା ସକାଳ 7ଟାରୁ ଆରମ୍ଭ କରି ରାତି 12ଟା, 1, 2ଟା ଅନଲିମିଟେଡ଼ ପାଳନ କଲେ ବି ଆମର କିଛି ଆପତ୍ତି ନାହିଁ। ଆଉ ଏହି ପୂଜାରେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, କୌଣସି ଫୁଲ, ଫଳ ଆଉ ପୁଷ୍ପର ଆବଶ୍ୟକତା ନାହିଁ। କେବଳ ଆବଶ୍ୟକ ହାତିକିଆ ଉଆ ମରା କତା ଖଣ୍ଡେ ଆଉ ସାଥିରେ ଗୋଟେ ବ୍ଲେଡ଼ ଆଣିପାରିଲେ ଭଲ, କାରଣ ରୁମ ଫୁମ କଟା ହେବ। ତ ପୂଜାର ନାଁ ହେଉଛି ଛାଡ଼ଖାଇ। ଆଉ ଏଣୁ କୁକୁଡ଼ା ବତକ ମାନଙ୍କୁ ଅନୁରୋଧ, ଭାଡ଼ିରୁ ଜମା ତଳକୁ ବାହାରନ୍ତୁ ନାହିଁ, କାରଣ ଆପଣଙ୍କ ଉପରେ ହେଇପାରେ ଅତ୍ୟାଚାର ଆଉ ଆପଣମାନେ ହେଇପାରନ୍ତି ଅପହରଣ। ଛେଳି ଆଉ ଖାସିମାନଙ୍କୁ ବିଶେଷ ଅନୁରୋଧ, ଜମା ଗୁହାଳେ ରୁହନ୍ତୁନି କି ମାଲିକ ପାଖରେ ରୁହନ୍ତୁନି, କାରଣ ସେଇ ଶଳା ଆଗେ ତୁମ ବେଗଟାକୁ କାଟିଦେବ। ଦୟାକରି ଭାଗିକି ଏଠୁ, ମାନେ ଛିଣ୍ଡେଇ ଛୁଣ୍ଡାଇ ଯୁଆଡ଼େ ପାରୁଛ ସିଆଡ଼େ ପୁରା ପଳା, 2 ଦିନ ଆଗରୁ ନିଖୋଜ ହେଇଯା, ନହେଲେ ଯେ ଆଖପାଖରେ ଦେଖାହବ ସାଙ୍ଗେ ସାଙ୍ଗେ ହାଣି ପକେଇବେ। ବିଶେଷ ଘୋଷଣା, ଯେଉଁ ଭାଇମାନେ ଏଇ ପର୍ବପର୍ବାଣୀ ପାଳନ କରିବାକୁ ଚାହୁଁଛନ୍ତି, ଦୟାକରି ବଜାରକୁ ଯାଇକି ଭୋଗ ସାମଗ୍ରୀ କିଣିପାରନ୍ତି, କାରଣ ଆସନ୍ତାକାଲି ଏହାର ରେଟ୍ ବଢ଼ିଯାଇପାରେ ଆଉ ଡିମାଣ୍ଡ ଟିକେ ଉଞ୍ଚାରେ ବି ରହିପାରେ। ଯେଉଁ ଭାଇମାନେ ମୋର ଚିକେନ୍, ମଟନ୍, ମାଛ ମାଂସରେ ଶାନ୍ତି ହେଉନାହାନ୍ତି, ଦୟାକରି ସିଧା ଚାଇନା ଆଡ଼େ ପଳାନ୍ତୁ, କାରଣ ସେଠି ଆପଣଙ୍କର ମନପସନ୍ଦର ସବୁକିଛି ଆଇଁଷ ଜିନିଷ ମିଳିପାରିବ। ଜନ୍ଦା ପିମ୍ପୁଡ଼ି ଆରମ୍ଭ କରି ସାପ, ବେଙ୍ଗ, ଅକ୍ଟୋପସ୍ ମୁଣ୍ଡ ପର୍ଯ୍ୟନ୍ତ ଖାଇଗଲେ ବି ଆମର କିଛି ଦୋଷ ନାହିଁ, ଆମର କିଛି ଅବଜେକ୍ସନ୍ ନାହିଁ, ନୋ ଆପତ୍ତି, ନୋ ଆପତ୍ତି। ଆଉ ଯେଉଁ ଭାଇମାନେ ସେଇ ଚାଇନାକୁ ବି ଯାଇପାରୁନାହାନ୍ତି, ସେତିକି ବି ସକ୍ଷମ ନାହାନ୍ତି, ଦୟାକରି ମୋତେ କଣ୍ଟାକ୍ଟ କରି ମୋ ପାଖକୁ ପଳେଇ ଆସନ୍ତୁ। ଆଉ ମୋ ସାର୍ଟରେ ହିଁ ଅଛି ଚାଇନାର ଦୃଶ୍ୟ, ଆଉ ଏଇଟାକୁ ହିଁ ଚାଇନା ଭାବିକି ଏନ୍ଜୟ କରିନିଅନ୍ତୁ।
ମ୍ୟୁଜିକ୍।